ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମମତା ମିଶ୍ର ବ୍ଲକେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ତ ପୁରା ଭଲସେ ଅଛେ, ଆପଣମାନେ କେନ୍ତା ଅଛନ୍? ଆପଣମାନେ ଭଲସେ ଥିବେ। ଆର୍ ମୁଇଁ ତ ଆଜି ବନାବାର୍କେ ଯାଉଛେଁ
ଦହି ପୋଟଳ।
ହଁ, ଆଜି ହେଟା ମୁଇଁ ସର୍ ନେଇଛେଁ, ସେଥିର୍ ଲାଗି। ଆଉ ନେଇଛେଁ ପଞ୍ଚଫୁଟନ୍, ମସଲା ଗୁଣ୍ଡ ଆଉ ଅଦା ଲେସୁନ୍ ଦେଇଦେମା, ଚୁପିଛେଁ, ଆଉ ମେସିଙ୍ଗା ପତର, ମିର୍ଚା ଗୁଣ୍ଡ ଆଉ ଯେ ନୁନ୍। ଏଇଟା ପୋଟଲ। ପହିଲା ଆମେ ପୋଟଲକେ ଛାନିଦେମା। ତେଲ ତ କଢ଼େଇରେ ବସେଇଛେଁ, ଗରମ ହେଇଗଲାନ। ମୁଇଁ ତ ପୋଟଲଟା ଛାନିଛେଁ, ଏଟା ଧୋଇ ଦେଇକି ଟିକେ କାଟିଥିଲି ଏଟା। ପୋଟଲଟା ତ ଭଲସେ ପୁରା ଛାନି ହେଲାନ, ଆର୍ ଏଥିରେ ଆମେ ଏଟା କାଢ଼ିଦେମା। ଏଟା ଦେଇ ସାରିଲା, ତାତିଗଲାନ, ଏଥର ଦେଇଦେମା ପଞ୍ଚଫୁଟନ୍। ଏଥର ଯୁଡ଼େ କଞ୍ଚା ମିର୍ଚା ଦେଇ ଦେଇଛେଁ, ଟିକେ କାଟି ଦେଇଛେଁ କଞ୍ଚା ମିର୍ଚା। ଏଥିରେ ଦେଇଦେମା ମେସିଙ୍ଗା ପତର। ଏଟା ତ ହେଇଗଲା, ଅଲଗେଇ ଦେମା। ମୁଇଁ ତ ଏଇଟା ସର୍ରେ ଦେଇଦେମି। ଟିକେ ଦେଇଦେମା ପାଣି। ଏଥିରେ ମୁଇଁ ଦେଇଦେମି ଅଦା ଲେସୁନ୍, ମିର୍ଚା ଗୁଣ୍ଡ ଟିକେ ଦେଇଦେମା, ସେଥିରେ ଦେଇଦେମି ନୁନ୍ ଆଉ ଜିରା ପାଉଡର ଆଉ ଗରମ ମସଲା। ଆଉ ଏଥିରେ ଦେଇଦେମା ପୋଟଲ। ଆମେ ଚଟନି ପତର ଆଉ ଟିକେ ଭଲସେ ଗୁଲେଇଦେମା, ମିକ୍ସ କରିଦେମା। ଆମର ପ୍ରସ୍ତୁତ ହେଇଗଲା
ଦହି ପୋଟଳ।
ରେଡ଼ି ହେଇଗଲା। ମୋର୍ ପୋଟଳ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବତାବେ। ଆଉ ରଖୁଛେଁ, ବାଏ।